Powered by
Falcon Group, born to fly.
ଭେଣ୍ଡା ଭେଣ୍ଡା ବୟସରେ ଏଇ କିଡ଼ନୀ ରୋଗରୁ ନଷ୍ଟ ହେଇଯାଉଛନ୍ତି।
1.5 ଲକ୍ଷ ଟଙ୍କା ମୁଁ କରଜ କରିଦେଇଛି, କେମିତି ସୁଝିବି?
ବିଧାୟକ ଯାହା କୁହନ୍ତି ସେ କରନ୍ତି।
ପଇସା ପତ୍ର ନାହିଁ, ଗରିବ ଲୋକ, ସବୁବେଳେ କୁଆଡ଼େ ପଇସା ପତ୍ର ଆଣିବି ଯେ ମେଡ଼ିସିନ ଖାଇବି।
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କୌଣସି ଉପାନ୍ତ ଇଲାକାକୁ ଯାଇନାହିଁ, ମୁଁ ଅଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତରେ। ଆଉ ଏ ପଞ୍ଚାୟତ ଭିତରେ ଗୋଟେ ଗାଁ ରହିଛି ଯାହାର ନାଁ ରହୁଛି ମଲକା। ପାଖାପାଖି 70ରୁ 80 ଏଠି ଭୋଟର ଅଛନ୍ତି, 20ରୁ 30 ପରିବାର ଅଛନ୍ତି। ଏ ମଲକା ଗାଁରେ ଲୋକେ କେମିତି ରହୁଛନ୍ତି, କଟକ ଜିଲ୍ଲାରେ ଯେହେତୁ କି ଏ ଗାଁ ରହିଛି, ଏଠି ବିକାଶ କେତେ ପହଞ୍ଚିଛି, ଏସବୁ ଜିନିଷକୁ ଚାଲନ୍ତୁ ପରଖିବା ଆଜି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ, ଜନ ଅଡିଟ୍ରେ। ନାନୀ, ଏଇ କଣ କଣ୍ଟ୍ରୋଲ ଚାଉଳ ନା ତମର?
କଣ୍ଟ୍ରୋଲ ଚାଉଳ। କଣ୍ଟ୍ରୋଲ ଚାଉଳ।
ବାଛିବାକୁ ପଡୁଛି?
ହଁ।
ଆଚ୍ଛା, ଚାଷ ବାସ କର ନା କରନି ବା?
ହଁ, ଆମେ ଚାଷବାସ କରୁଛୁ, ଅଳ୍ପ ବହୁତ, ଆଉ ଭାଗୁଆ ଧରୁଛୁ ଆଉ।
ଆଚ୍ଛା, ଇଏ ମଉସା କି?
ମୋ ହଜବେଣ୍ଡ ପୁରା।
ତମ ହଜବେଣ୍ଡ?
ହଁ।
ଆଚ୍ଛା ମଉସା, ଭଲ ଅଛ? ତମେ ସେଇଠି କଣ କରୁଛ, ବସିଛ ଏମିତି? ମଉସାର କଣ ଅସୁବିଧା ହେଇଛି?
କିଡନୀ।
ହଁ,
କିଡନୀ, ପାଦ ଗୁଡା ଫୁଲିଛି, ଚାଲି ପାରୁନାହାନ୍ତି।
କିଡନୀ ରୋଗ ହେଇଛି?
ହଁ।
ମାନେ କିଡନୀ ଖରାପ ହେଇଯାଇଛି ନା?
ହଁ, କିଡନୀ ଖରାପ ଅଛି।
ଆଚ୍ଛା ମଉସା, ତମର କଣ ମାନେ ଅସୁବିଧା କଣ ହେଇଛି? ହଁ,
ଅସୁବିଧା ବୋଲେ କଣ, ଏଇଟା 8-10 ବର୍ଷ ହେଲା କିଡନୀଟା ମୋର ହେଲାଣି। ଯେ ଫାଷ୍ଟରେ ଥିଲା 3 ପଏଣ୍ଟ, ମେଡ଼ିସିନ ଖାଉଥିଲି, ଚିକିତ୍ସାରେ ରହୁଥିଲି। ଏଇଠି ଟିକେ ଅବହେଳା କରିଦେଲି ଯେ ମେଡ଼ିସିନ ପଇସା ପତ୍ର ନାହିଁ, ଗରିବ ଲୋକ, ସବୁବେଳେ କୁଆଡ଼େ ପଇସା ପତ୍ର ଆଣିବି ଯେ ମେଡ଼ିସିନ ଖାଇବି। ମେଡ଼ିସିନ ତ ଛାଡ଼ିଦେଲି, ବର୍ତ୍ତମାନ କିଡନୀଟା ବଢ଼ିଗଲା, 3 ପଏଣ୍ଟରୁ 6 ପଏଣ୍ଟ ହେଇଯାଇଛି। 6 ପଏଣ୍ଟ ହେଇଯିବା ଦ୍ୱାରା ସେଠୁ ଏରା ଗୋଡ଼ ଏରାକ ସବୁ ଫୁଲିଗଲା।
ଗୋଡ଼ ତ ବହୁତ ଫୁଲି ଯାଇଛି ମଉସା।
ହଁ, ଫୁଲିଯିବା ହେତୁ ମୁଁ ଆଉ 4 ଦିନ ହେଲା କିଛି ଚଳି ଚଳି ପାରୁନି।
ମାନେ ତମ ଏ ଗାଁରେ ମାନେ କିଡନୀ ରୋଗ ଯେମିତି ଗୋଟେ ଗାଁରେ ବ୍ୟାପେ, ସେମିତି ବ୍ୟାପୁଛି ନା କଣ?
ହଁ, ବ୍ୟାପୁଛି।
ହଁ।
ହଁ।
ଆଉ କାହା କାହାକୁ ବି ହେଇଛି?
ହଁ, ଆହୁରି କେତେ ଜଣ ଅଛନ୍ତି ଗାଁରେ, ଆହୁରି ଜଣେ 2 ଜଣ ଅଛନ୍ତି। 4-5 ଜଣ ପୁରା କିଡନୀ ରୋଗରେ ପୁରା ଅଲରେଡ଼ି ମରି ସାରିଲେଣି।
ମରି ଯାଇଛନ୍ତି?
ହଁ, କାଲି ଏଇଠି ଜଣେ ମରିଥିଲା ଯେ କାଲି ତାର ଆଜ୍ଞା ଏଇଠି ସୁଧଘର ଗଲା।
ଓ, ତାଙ୍କର ବି କୋଉଥିରେ ସେ ତାଙ୍କର ଏଇ
କିଡନୀରେ ସେ ମଲା।
ଆଚ୍ଛା।
ହଁ, ତାର
କୋଉଠି ତାଙ୍କ ଗାଁରେ ସୁଧ ଚାଲିଛି?
ଏଇଠି ତାଙ୍କର ହେଇଠି ତାଙ୍କ ଘରଟା ହେଇଠି ହେଇ ପଟକୁ।
ଏଇ ସାମ୍ନା ମୁହଁରେ ତ।
ହଁ, ଏଇ ସାମ୍ନା ମୁହଁରେ।
କାହିଁକି କିଡନୀ ବ୍ୟାପୁଛି? କିଛି ପାଣିର କିଛି ଟେଷ୍ଟ ଫେଷ୍ଟ ହେଲାଣି?
ହେରା କିଛି ଟେଷ୍ଟ ଫେଷ୍ଟ କିଛି ହେଇନି। କୋଉଥିପାଇଁ ହଉଛି, କ'ଣ ହଉଛି? ଧର ଆମେ ତ ଚାଷୀ ମୂଲିଆ ଲୋକ, ଖଟିଲେ ଖାଉଛୁ, ଆଉ ଆମେ କ'ଣ ତାକୁ କଳିପାରିବା ସେ କୋଉଥିରେ ହଉଛି?
ଆଚ୍ଛା।
ଯଦି ଆମ ଗାଁ
ସ୍ୱାସ୍ଥ୍ୟ ବିଭାଗ ତରଫରୁ କେବେ କି କିଏ ବ୍ଲକରୁ ଆସିକି ପାଣି ଟେଷ୍ଟ କରିନାହାନ୍ତି ତମ ଗାଁର?
ନାଇଁ, କରିନାହାନ୍ତି।
କିନ୍ତୁ ଗାଁରେ କେତେ ଲୋକଙ୍କୁ ହବ ପାଖାପାଖି କିଡନୀ ଏମିତି ରୋଗ?
ବର୍ତ୍ତମାନ 2-3 ଜଣ ଅଛନ୍ତି। 4-5 ଜଣ କିଡନୀ ରୋଗରେ ପୁରା ମରିସାରିଲେଣି।
ମାନେ ଗାଁରେ ଯଦି କହିବା ପାଖାପାଖି 7-8 ଜଣ ଲୋକଙ୍କୁ କିଡନୀ ବ୍ୟାପି ସାରିଛି।
ଛୋଟ ଛୋଟ ଗାଁ, 20 ଘର ବସ୍ତି।
ହଁ।
20 ଘର ବସ୍ତି ଭିତରେ ମାନେ ଏତେ କିଡନୀ।
20 ଘର ବସ୍ତି ଭିତରେ ଯଦି କହିବା 7ରୁ 8 ଜଣଙ୍କୁ କିଡନୀ ରୋଗ ହେଇସାରିଲାଣି, କିଛି ଜଣଙ୍କର ଦେହାନ୍ତ ହୋଇସାରିଲାଣି। ଆଉ ଆଜି ମଧ୍ୟ ଜଣଙ୍କର ଯୋଉ କହିବା, ଯାହା କୁହାଯାଏ ଦଶା କାମ ଚାଲିଛି ବା ମଲା ପରେ ଯୋଉ ଘାଟ କାମ ହୁଏ ତାହା ଚାଲିଛି, ତା ପୁଣି କିଡନୀ ରୋଗରେ। ଆଉ ମଉସା ବି କିଡନୀ ରୋଗରେ ପଡ଼ିଛନ୍ତି। ଗାଁରେ ଯାହା ଜଣା ପଡୁଛି, ଅନେକ ଲୋକଙ୍କୁ କିଡନୀ ରୋଗ ବ୍ୟାପିଛି। କାହିଁକି ବ୍ୟାପିଛି, କୋଉଥିପାଇଁ ବ୍ୟାପିଛି, କାରଣ କ'ଣ, ଏପର୍ଯ୍ୟନ୍ତ ସରକାରୀ ଜାଗାରେ ପହଞ୍ଚି ପାରିନାହାନ୍ତି। ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ନେବାକୁ ପଡ଼ିବ। ଏ ଗାଁ ଯୋଉ ରହିଛି ନରସିଂହପୁରରେ, ଏ ଗାଁକୁ ଆସିକି ଏହାର କାରଣ ଖୋଜିବାକୁ ପଡ଼ିବ। ଯଦି ରିପୋର୍ଟ ସରକାର ଦେଖୁଛନ୍ତି, ଆଶା କରିବୁ ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଆସିକି ଏ ଗାଁରେ ଟିକନିକ ଛାନଭିନ କରିବେ ଆଉ ଏ ଗାଁ ଲୋକଙ୍କ କଥା ବୁଝିବେ, ଆଉ ଗାଁରେ କାହିଁକି କିଡନୀ ରୋଗ ବ୍ୟାପୁଛି ତାର ମଧ୍ୟ ରିପୋର୍ଟ ସାମ୍ନାକୁ ଆସିବ। ଘରେ ଆଉ କିଏ କିଏ ଅଛନ୍ତି?
ପୁଅ ଅଛି ଆଉ ସ୍ୱାମୀ।
ସବୁ କୁଆଡେ ଯାଇଛନ୍ତି?
ନରସିଂହପୁର ଯାଇଛନ୍ତି।
ନରସିଂହପୁର ଯାଇଛନ୍ତି। ମୁଁ ଗାଁରେ ବୁଲୁଥିଲି, ଗାଁ ଲୋକ କହୁଥିଲେ ପ୍ରାୟ ଲୋକଙ୍କୁ କିଡନୀ ଏଠି ରୋଗ।
ହଁ।
ମାନେ କଣ ହଉଛି ଅପା?
କିଡନୀ ରୋଗ ତ ସମସ୍ତଙ୍କର ଏମିତି ରହିଛି।
ଆଚ୍ଛା, କଣ ପାଇଁ, କାରଣ କଣ ଜଣା ପଡୁନି?
ନା।
କୋଉ ପାଣି,
ଜଳ ଇଏରୁ ନା କଣ, ଆଉ ଆମେ କାହିଁ ଜାଣିପାରୁ।
କିଛି ଟେଷ୍ଟ ଫେଷ୍ଟ ହେଇନି ପାଣିର କେବେ?
ନାଇଁ, ହେଇନି।
ଆଉ କଣ ଗାଁରେ ଅସୁବିଧା ସୁବିଧା କଣ?
ଗାଁରେ ତ ଅସୁବିଧା ଏମିତି ଲାଗି ରହିଛି ସବୁବେଳେ। ଆଉ
କଣ କଣ ଅସୁବିଧା ଲାଗିକି ଅଛି?
ଭେଣ୍ଡା ଭେଣ୍ଡା ବୟସରେ ଏଇ କିଡନୀ ରୋଗରୁ ନଷ୍ଟ ହେଇଯାଉଛନ୍ତି। ଗୋଟେ ଏବେ ଏଠି କାଲି ସୁଧ ଘର ହେଇଛି।
ଆଉ ଏଇଠି ଜଣଙ୍କର ସୁଧ ଘର ହେଇଛି। କେତେ ବୟସ ହଉଥିଲା?
ବୟସ ଏଇ 40 ହବ।
ମାନେ କମ ବୟସ?
ହଁ, 40-45 ହବ ତାଙ୍କୁ।
40 ବର୍ଷ କେତେ? ଏ ତ ବହୁତ ବଡ ସମସ୍ୟା ଗାଁର।
ହଁ।
ଏସବୁ ଚିନ୍ତା ଲାଗେନି?
ଚିନ୍ତା ଲାଗୁଛି।
କଣ ଚିନ୍ତା କର ମାଉସୀ?
ଏମିତି ଭେଣ୍ଡା ଇଏରେ ଯାଉଛନ୍ତି ଭାରି, ହେଟା ଇଏ ହଉଛନ୍ତି, ହେଲେ ଆଉ କିଛି କରିପାରୁନାହାନ୍ତି।
ଆପଣଙ୍କ ଘରେ ସମସ୍ତେ ସୁସ୍ଥ ଅଛନ୍ତି ତ?
ସୁସ୍ଥ ବୋଲେ ମୋ ସ୍ୱାମୀ ତ ଏମିତି ଟିକେ ତାଙ୍କର କିଡନୀ ପ୍ରୋବ୍ଲେମ ଅଛି।
ଓ, ତାଙ୍କର ବି କିଡନୀ ପ୍ରୋବ୍ଲେମ?
ହଁ।
କେମିତି କଣ କରୁଛ? କାହା ପାଖରେ ଦେଖଉଛ? ଡକ୍ଟର ଦେଖଉଛ ନା ନାଇଁ? କଣ କେମିତି କରୁଛ?
ଦେଖଉଥିଲେ, ଖାଉଥିଲେ, ଏବେ ଖାଉନାହାନ୍ତି ଆଉ।
ମାନେ ଆପଣଙ୍କ ସ୍ୱାମୀର ବି କିଡନୀ ରୋଗ କେବେଠୁ ବାହାରିଲାଣି?
ଏଇଟା ବର୍ଷେ ହେଲା ହେଲାଣି।
ବର୍ଷେ ହେଲା ବାହାରିଲା। କେମିତି କଣ ଜାଣିଲ, କଣ ହେଲା?
ଏଠି ଚେକଅପ୍ କରିଥିଲେ ନା ନର୍ସିଂହୋମରେ।
ଗାଁର ଯେକୌଣସି ବି ମହିଳାଙ୍କ ପାଖରେ ଆପଣ ବସନ୍ତୁ, ଏ ଗାଁର ଯେକୌଣସି ବି ମହିଳାଙ୍କ ପାଖରେ ବସନ୍ତୁ, କାହା ମୁହଁରେ ବି ହସ ନାହିଁ। କାହିଁକି ନା ଗାଁରେ ଥିବା ଅନେକ ପୁରୁଷ ବର୍ତ୍ତମାନ ରୋଗାକ୍ରାନ୍ତ, ତାହା ପୁଣି କିଡନୀ ରୋଗରେ। ଆଉ ଭଉଣୀଙ୍କ ସ୍ୱାମୀ ବି, ତାଙ୍କର ବି କିଡନୀ ରୋଗ ବର୍ଷେ ହେଲା ବାହାରିଛି। ଯେମିତି କହୁଥିଲେ ଗାଁର ଭେଣ୍ଡିଆ ପୁଅମାନେ ଗାଁରୁ ଚାଲି ଯାଉଛନ୍ତି, କାହିଁକି ନା ଗାଁରେ କିଡନୀ ରୋଗ ବ୍ୟାପିଛି। ଇଏ ଏକ ବଡ଼ ଚିନ୍ତାଜନକ କଥା। ଆମେ ସବୁ ସମୟରେ ଆପଣଙ୍କୁ ଜନ ଅଡିଟ୍ ମାଧ୍ୟମରେ ଉପାନ୍ତ ଇଲାକାର କାହାଣୀ ଦେଖାଉ। ଇଏ ହେଉଛି ନରସିଂହପୁରର ଗୋଟେ ଗାଁ। ଆଉ ଏ ଗାଁ ଭିତରେ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ କିଡନୀ ରୋଗ ବ୍ୟାପୁଛି। ଗାଁରେ ଧୀରେ ଧୀରେ ପୁରୁଷ ଶୂନ୍ୟ ହେବାରେ ବସିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଠି କାହାର ନଜର ପଡ଼ିନି। ଗାଁ ଲୋକଙ୍କ କାହାରି ମୁହଁରେ ବି ହସ ନାହିଁ, ସମସ୍ତଙ୍କ ମୁହଁ ଦୁଃଖ ଦୁଃଖ। ଆଉ ଯାହା ଘରକୁ ଯାଆନ୍ତୁ ସବୁ ଘରେ କିଡନୀ ରୋଗୀ।
ଆଶା କରିବୁ ଏ ରିପୋର୍ଟ ଦେଖିଲା ପରେ ନରସିଂହପୁରର ଏ ମଲକା ଗାଁରେ ସ୍ୱାସ୍ଥ୍ୟ ବିଭାଗ ଆସିକି ପହଞ୍ଚିବ ଏ ରିପୋର୍ଟକୁ ଦେଖିଲା ପରେ, ଆଉ ଏ ଗାଁର ତୁରନ୍ତ ସମାଧାନ କରିବ। କୋଉଥିପାଇଁ ଏ ଗାଁ ଲୋକଙ୍କ ପାଖରେ କିଡନୀ ରୋଗ ବ୍ୟାପୁଛି ଆଉ ଗାଁ କାହିଁକି ପୁରୁଷ ଶୂନ୍ୟ ହୋଇଯାଉଛି। ଗାଁରେ 20 ପରିବାର ଅଛନ୍ତି, କିନ୍ତୁ 20 ପରିବାରରୁ 8ରୁ 10 ଜଣ ପୁରୁଷ ବର୍ତ୍ତମାନ ଗାଁରୁ ଚାଲିଗଲେଣି, ସେମାନେ ମରିସାରିଲେଣି। ଆଉ ଆଜି ବି ଗାଁରେ ଜଣଙ୍କର ଶୁଦ୍ଧକ୍ରିୟା ହଉଛି, ଆଉ ସେ ଶୁଦ୍ଧକ୍ରିୟାର କାରଣ ବି ହଉଛି କିଡନୀ ରୋଗ। ଯୋଉ ଗୋବିନ୍ଦ ଜେନା ଯୋଉ ଲେଖା ହେଇଛି, ଇଏ ଆପଣଙ୍କର କଣ ହେବେ?
ସ୍ୱାମୀ।
କେତେ ବୟସ ହଉଥିଲା ନାନୀ?
50 ବର୍ଷ ହବ।
କୋଉଥିପାଇଁ ଚାଲିଗଲେ, କେମିତି?
ତାଙ୍କର କିଡନୀ କି ଆଉ ହାର୍ଟ ବାହାରି ପଡ଼ିଲା।
କିଡନୀ କେବେଠୁ ହେଇଥିଲା?
ହେଲାଣି 5, 6, 7 ବର୍ଷ।
ଆଚ୍ଛା, ମାନେ ଏ ଗାଁରେ ଆମେ ଦେଖୁଛୁ, ସମସ୍ତଙ୍କୁ ପଚାରୁଛୁ, ଖାଲି କିଡନୀ ରୋଗ ସମସ୍ତଙ୍କୁ।
ଆଜ୍ଞା।
କଣ ପାଇଁ?
କଣ ପାଇଁ ଆମେ ଆଉ କହିପାରିବୁ?
ତୁ ଜାଣିନ ନା?
ନା।
ତମେ ଗାଁରେ କେତେ ବର୍ଷ ହେଲାଣି ଆସିଲଣି?
ହେଇଯିବ ମୋ 27-28 ବର୍ଷ ବାହାଘର ହେଇଯିବ।
ଏ 27-28 ବର୍ଷ ବାହାଘର।
ହୁଁ।
ପୁଅ ଝିଅ କେତେଟା?
ମୋର ଗୋଟେ ପୁଅ।
କେତେ ପଢୁଛି?
ସେ ନବମରେ ପଢୁଛି।
ନବମରେ ପଢୁଛି।
ହୁଁ।
ଆଚ୍ଛା, ଆଜି ଦଶା ବୋଧେ?
ଆଜି ବାରପତ୍ର।
ବାରପତ୍ର।
ଆଜି 12 ଦିନ ହେଲାଣି।
କିଡନୀରେ ଚାଲିଗଲେ।
ଆଜ୍ଞା।
ବର୍ତ୍ତମାନ ବଡ଼ କଥା ଆସିକି ପହଞ୍ଚୁଛି, ଯଦି ସରକାର ସଠିକ ସମୟରେ ଆସିକି, ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସଠିକ ସମୟରେ ଆସିକି ଏ ଗାଁର ଯଦି ତଦାରଖ ନ କରୁଛି, ତାହେଲେ ଏ ଗାଁ ଖୁବ୍ ଶୀଘ୍ର ପୁରୁଷ ଶୂନ୍ୟ ଓ ଧୀରେ ଧୀରେ ଜନଶୂନ୍ୟ ହୋଇ ବସିବ। ଆଶା କରିବୁ ଏ ରିପୋର୍ଟକୁ ଯଦି ସ୍ଥାନୀୟ ଅଞ୍ଚଳର ବିଧାୟକ କି ବିଡିଓ କି ଅଞ୍ଚଳର କୌଣସି ବି ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେମିତି ଚଳିବି, ମୋ ପୁଅଟାକୁ ପାଠ ପଢ଼େଇବି କେମିତି, ମଣିଷ କରିବି କେମିତି, ସେଇଟା ଖାଲି ମୋର ଦୁଃଖ। 1.5 ଲକ୍ଷ ଟଙ୍କା ମୁଁ କରଜ କରିଦେଇଛି, କେମିତି ସୁଝିବି?
କାହିଁକି 1.5 ଲକ୍ଷ କରଜ?
ତାଙ୍କ ଦେହ ସକାଶେ। ଏଇଠୁ ସେଇଠୁ କରଜ କରିକି ମୁଁ ଭଲ କରିବାକୁ ଚେଷ୍ଟା କଲି, ସେ ଭଲ ହେଇପାରିଲାନି।
କିଡନୀ ରୋଗ ଏମିତି ମାପିଲା?
ହଁ, 18 ପଏଣ୍ଟ ହେଇଗଲା।
କୋଉଠି କୋଉଠି ଦେଖାଉଥିଲ?
କଟକ ନେଇଥିଲି, ନରସିଂହପୁରରେ।
ଆଚ୍ଛା, ଆପଣଙ୍କ ନାଁ?
ଗୀତାଞ୍ଜଳି ଜେନା।
ଇଏ ହେଉଛନ୍ତି ଗୀତାଞ୍ଜଳି ଜେନା। ଆମେ ଅଧିକ ସମୟ ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉନୁ, କାହିଁକି ନା ଇଏ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଆଉ ପଛପଟେ ଦେଖାଯାଉଥିବା ଏ ଗୋବିନ୍ଦ ଜେନାଙ୍କର ଯୋଉ ଆପଣ ବ୍ୟାନର ଦେଖୁଛନ୍ତି, ଯିଏ ସ୍ୱର୍ଗବାସୀ ହେଇଯାଇଛନ୍ତି, ସିଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ଆଉ ଦୀର୍ଘ 7 ବର୍ଷ ହେଲା ଗୋବିନ୍ଦ କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ଧୀରେ ଧୀରେ କ୍ରିଏଟିନିନ୍ ବଢ଼ିଲା, ବଢ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ଏ ଗାଁରେ ଗୋବିନ୍ଦ ଭଳି ଅନେକ ଲୋକ ବର୍ତ୍ତମାନ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଗୋବିନ୍ଦଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ, ଗୋବିନ୍ଦଙ୍କ ସ୍ତ୍ରୀ ବର୍ତ୍ତମାନ ଚିନ୍ତାରେ, କାହିଁକି ନା କରଜ ଲାଗିଛନ୍ତି ପାଖାପାଖି 2ରୁ 3 ଲକ୍ଷ ଟଙ୍କା। କେମିତି ସୁଝିବେ, ପିଲାର ଭବିଷ୍ୟତ କେମିତି ଗଢ଼ିବେ? ଆଉ ଆଜି ଗୋବିନ୍ଦଙ୍କର 12 ଦିନ। ଆମେ ଏ କଥାକୁ ବାରମ୍ବାର ଏଇଥିପାଇଁ କହୁଛୁ, ଗୋବିନ୍ଦଙ୍କ ଭଳି ଏ ଗାଁରେ ଅନେକ କିଡନୀ ରୋଗୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ନରସିଂହପୁରର ଏ ଗାଁରେ ଆସିକି ପହଞ୍ଚିବେ ଆଉ ଏ ଗାଁ ଲୋକଙ୍କ ସମସ୍ୟା ଖୁବ ଶୀଘ୍ର ଦୂର କରିବେ। ଆଉ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଜନ ଅଡିଟ୍ ମାଧ୍ୟମରେ ଦେଖୁଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ବିଧାୟକଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ଅନୁରୋଧ କରିବୁ, ଯଦି ଏ ରିପୋର୍ଟ ଦେଖୁଛନ୍ତି, ଅନ୍ତତଃ ପକ୍ଷରେ ଏ ଗାଁକୁ ଥରେ ଆସିକି ପହଞ୍ଚନ୍ତୁ, ଏ ଗାଁ ଲୋକଙ୍କ ସମସ୍ୟା ଦୂର କରନ୍ତୁ। କାହିଁକି ଗାଁରେ 20ଟି ପରିବାରରୁ ସବୁ ପରିବାରରେ ଜଣେ ଜଣେ କିଡନୀ ରୋଗୀ ଅଛନ୍ତି, ତାର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁ। ଇଏ ଆମର ଦାବି ରହୁଛି ଆଉ ଗାଁ ଲୋକଙ୍କର ମଧ୍ୟ ଦାବି ରହୁଛି।
ନା ମଲକା। ଆଉ ଅନେକ ଲୋକଙ୍କ କଥା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଗାଁରେ ସବୁ ଲୋକଙ୍କୁ ବର୍ତ୍ତମାନ କିଡନୀ ରୋଗ ମାଡ଼ି ବସିଛି। ଆମ ଏ ଅଞ୍ଚଳର ଯିଏ ସରପଞ୍ଚ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣ ହେଉଛନ୍ତି ଗାଁର ସରପଞ୍ଚ। କ'ଣ ଏମିତି ହେଇଛି ଯେ ଗାଁରେ ସବୁ ଲୋକଙ୍କ ଘରେ କିଡନୀ ରୋଗୀ? ଆଜି ଆପଣ ଜଣଙ୍କ ଘରେ ଦେଖିଲୁ, ଜଣେ ଭଉଣୀ କାନ୍ଦି କାନ୍ଦି କହୁଛନ୍ତି କି ମୋ ସ୍ୱାମୀ ଚାଲିଗଲେ କିଡନୀ ରୋଗରେ, ଆଜି ତାଙ୍କର 12 ଦିନ। ଏ କିଡନୀ ରୋଗ କାହିଁକି?
ପ୍ରଥମେ ଆପଣଙ୍କୁ ପ୍ରଣାମ। ଆଉ ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି ମଲକାକୁ। ଆପଣ ସାରା ଓଡ଼ିଶା ଜାଣିଛି ନରସିଂହପୁର ଏରିଆ, ଖାଲି ଯେ ମଲକା ନୁହେଁ, ନରସିଂହପୁର ଏରିଆ ହେଲା କିଡ଼ନୀ ଆଫେକ୍ଟେଡ଼ ଏରିଆ ସମ୍ପୂର୍ଣ୍ଣ ଭାବେ। ଇଏ ମୋ ଆମ ପଞ୍ଚାୟତ ନୂଆପାଟଣା ପଞ୍ଚାୟତ, ଏ ଗୋଟେ ଛୋଟ ଗାଁ, ST ଗାଁଟା। ପ୍ରାୟତଃ ସମସ୍ତଙ୍କର ନା, ଆମ ଟୋଟାଲ୍ ନୂଆପାଟଣାରେ ବି ଟେଷ୍ଟ କରିଦେଲେ ପ୍ରାୟ ସମସ୍ତଙ୍କର କିଛି ନା କିଛି 1 2 ପଏଣ୍ଟ ହଉ, 3 ପଏଣ୍ଟ ହଉ, କିଡ଼ନୀ ଆସୁଛି। ତାର ମୂଳ କାରଣ ଏପର୍ଯ୍ୟନ୍ତ କିଛି ଆମେ ଖୋଜିକି ପାଇନୁ, କିନ୍ତୁ ଯାହା ଜାଣିଛୁ ଯାହା ପାଣି ପାଇଁ ହେଉଛି ବୋଲି ଆମର ବିଶ୍ୱାସ।
କେବେ ଏ ଗାଁରେ କେବେ ଟେଷ୍ଟ ହେଲାଣି ଆଜି ପର୍ଯ୍ୟନ୍ତ?
ନାଇଁ, ଟେଷ୍ଟ କେବେ ହେଇନି। ଯଦି ମୋ ଅଜାଣତରେ କେବେ ହେଇଥିବ ମୁଁ ଜାଣିନି, କିନ୍ତୁ ଟେଷ୍ଟ ହେଇନି।
ଆପଣ କେବେ କାହାକୁ ଅନୁରୋଧ କଲେଣି କି କେବେ କାହାକୁ ଲେଖିକି ଦେଇଛନ୍ତି କି କାହିଁକି ଗାଁରେ ହଉଛି, ଟେଷ୍ଟ କରାଯାଉ? କେବେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସିଛି କି ବିଧାୟକ କି ବିଡିଓ କାହାକୁ ଲେଖିକି ଜଣେଇଛନ୍ତି?
ନାଇଁ, ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ କହିଥିଲୁ ଯେ ଆମର ନୂଆପାଟଣା ପଞ୍ଚାୟତ ବେଶୀ ହେଉଛି। ଆପ୍ଲିକେସନ୍ ଦିଆହେଇଥିଲା ବିଧାୟକଙ୍କୁ, ମାନ୍ୟବର ବିଧାୟକ ଆମର ବିଜୟ କୁମାର ଦେବରା ମହୋଦୟଙ୍କୁ ଦିଆହେଇଥିଲା। ସେ ପାଣି ପାଇଁ ଯେଉଁ ହେଉଛି ବୋଲି ସମସ୍ତେ ଭାବୁଛନ୍ତି କି ଆମର ବିଶ୍ୱାସ ଅଛି ପାଣି ପାଇଁ ହେଉଛି ବୋଲି। ତେଣୁ ସେ କହିଛନ୍ତି, ନିଷ୍ପତ୍ତି ଦେଇଛନ୍ତି ଆମକୁ ଗୋଟେ ଆକ୍ୱାଗାର୍ଡ଼ କରିକି ଦେବେ ବଡ଼ ଯେଉଁ।
କେବେ ହବ ସେ ଆକ୍ୱାଗାର୍ଡ?
ମାସେ ଭିତରେ, 1 ମନ୍ଥ ଭିତରେ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ସାଂସଦ ବିଧାୟକ ପାଣ୍ଠିରୁ ଯେଉଁ ଆସୁଛି ଶୁଦ୍ଧ ପାନୀୟ ଜଳ ଯୋଗାଣ, ସେଥିପାଇଁ ଗୋଟେ ଆକ୍ୱାଗାର୍ଡ଼ କରିବା ପାଇଁ 1 ମନ୍ଥ ଭିତରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଶା ଅଛି ହେଇଯିବ?
100% ହେବ।
ମଉସା, ଆପଣଙ୍କର ବି ଦେହ ଖରାପ ନା ଆପଣ ସୁସ୍ଥ ଅଛନ୍ତି? ଆମେ ଆଶା କରିବୁ ଆପଣ ସୁସ୍ଥ ଥିବେ।
ନାଇଁ, ମୋ ଦେହ ତ ଅସୁସ୍ଥ ବର୍ତ୍ତମାନ ସବୁବେଳେ, ମୁଣ୍ଡ ବୁଲା ରୋଗ, ଆଉ ଇଆଡ଼େ ଦେହରେ ଟିବି, କିଡନୀ, ଆଉ ଗୋଡ଼ ଦୁଇଟା ବାତ।
ଭାଇ, ଏମିତି ଆମେ ଅନେକ ଲୋକଙ୍କୁ ଭେଟିଲୁ, ସମସ୍ତଙ୍କୁ କିଡନୀ।
ସମସ୍ତଙ୍କୁ ପ୍ରାୟତଃ। ମୁଁ କହିଲି କାହାକୁ ଟେଷ୍ଟ ନ କରିକି ଆଖି ବୁଜି ଯଦି କାହାକୁ ଜଣେ କିଡ଼ନୀ ଟେଷ୍ଟ କରିଦିଆଯାଏ, ତା ପାଖରେ 1-2% କିଡ଼ନୀ ରହୁଛି। କାରଣ ତ ବେଶୀ ତ ପାଣି ୟୁଜ୍ କରୁଛନ୍ତି ନା ସମସ୍ତେ, ମୁଁ ଭାବୁଛି ସମସ୍ତଙ୍କ ପାଣି ପାଇଁ ଏସବୁ ହେଉଛି। ତେଣୁ ବିଧାୟକଙ୍କୁ କୁହାହେଇଛି।
ଆଶା କରିବୁ ସ୍ୱାସ୍ଥ୍ୟ ବିଭାଗ ବି ଯଥାଶୀଘ୍ର ଏ ଗାଁରେ ପହଞ୍ଚିବେ, ଏହାର ରିପୋର୍ଟ ପ୍ରସ୍ତୁତ କରିବେ କି କାହିଁକି ଗାଁରେ ହେଉଛି, ଆଉ ଯଦି ବି ପାଣି ପାଇଁ ହେଉଛି, ଯେମିତି କହୁଥିଲେ କି ପାଣି ପାଇଁ ହେଉଛି, ଖୁବ୍ ଶୀଘ୍ର ଆଶା କରିବୁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏ ଗାଁ ପାଇଁ ଯଥାଶୀଘ୍ର ପୂରଣ ହେବ। ଆମେ ମାସେ ପରେ ପୁଣି ଥରେ ଭାଇ ଆସିବୁ, ଆମେ ଆଶା କରିବୁ କି ସେତେବେଳେ ଲୋକ ଅନ୍ତତଃ ଟିକେ ବିଶୁଦ୍ଧ ପାଣି ପିଉଥିବେ ବୋଲି।
ନିଶ୍ଚୟ।
ଆମେ ତ ଆପଣଙ୍କ ଗାଁର ସରପଞ୍ଚ, ଆପଣଙ୍କଠୁ ବି ଆମେ ଆଶା ରଖିବୁ ନିହାତି ହବ ବୋଲି।
ନିଶ୍ଚୟ, ଆମେ ଆପ୍ଲିକେସନ୍ ଦେଇଛୁ ବିଧାୟକଙ୍କୁ, ଆଉ ବିଧାୟକ ଯାହା କୁହନ୍ତି ତାହା କରନ୍ତି। ଏ ବିଧାୟକ ଯାହା କୁହନ୍ତି ସେ କରନ୍ତି। ଆମଙ୍କର ବିଶ୍ୱାସ ସେ ନିଶ୍ଚୟ ଆମେ ଦେଇଥିବା, ଆମକୁ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବେ। ମାସେ ଭିତରେ ନିଶ୍ଚୟ ଆକ୍ୱାଗାର୍ଡ଼ ଲାଗିବ ଆଉ ସମସ୍ତେ ଶୁଦ୍ଧ ପାଣି ପିଇପାରିବେ।
ଏ ରିପୋର୍ଟ ଯେଉଁମାନେ ଦେଖୁଛନ୍ତି ଥରେ ଚିନ୍ତା କରନ୍ତୁ, ଇଏ ଏମିତି ଏକ ଗାଁ ଯେଉଁ ଗାଁ ଧୀରେ ଧୀରେ ପୁରୁଷ ଶୂନ୍ୟ ହୋଇପଡ଼ୁଛି। ଅନେକ ଲୋକ ପ୍ରତ୍ୟେକ ବର୍ଷ ଯଦି କହିବା ଅନେକ ଲୋକ ଏ ଗାଁରୁ ଚାଲି ଯାଉଛନ୍ତି। ଆଉ ଏ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ, ଆଉ ଆପଣଙ୍କ ଅଡିଟ୍ ଫଳରେ ଏ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚୁ, ଏହା ହିଁ ଆମର ଆଶା ଆଉ ବିଶ୍ୱାସ। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ, କେମିତି ଧୀରେ ଧୀରେ ଏ ଗାଁ ପୁରୁଷ ଶୂନ୍ୟ ହେବାରେ ଲାଗିଛି, ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କ ଆଗରେ ରଖିଲୁ। ବର୍ତ୍ତମାନ ଜନ ଅଡିଟ୍ ମାଧ୍ୟମରେ ଏ ରିପୋର୍ଟକୁ ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର। ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by Falcon Group.
Born to fly.